ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବଡିଭିଜନର ଭିନ୍ ଭିନ୍ ଜାଗାନେ ଇହାଛିନ୍ ଚକଡା ପୋକ୍ ଲାଗିଛେ। ବଛରଟା ଯାକର ଚାଷୀ ଯେନ୍ ମେହନତ କରିଛେ, ସବୁ କିଛି ପୋକ୍ ସାରି ଦେଇଛେ। ଯେତେ ଉଷୋ ମାରଲେ ଭିଲ୍ ପୋକ୍ ନାଇଁ କମବାର। ଭଲ ବର୍ଷା ଲାଗି ଇ ବଛର ଭଲ ଚାଷ ହେଇଥିଲା, ହେଲେ ଇହାଛିନ୍ ଏନ୍ତା ଅବସ୍ଥା ଲାଗି ଚିନ୍ତାନେ ପଡିଛନ୍ ଚାଷୀ। ଦେଖୁନ୍ ଆମର ରିପୋର୍ଟ।
ଖେତେ ଲାଗିଛେ ଚକଡା ପୋକ୍। ରକମ ରକମର ପୋକ୍ ଲାଗି ଅମଲ ସମିୟାନେ ଧାନ ନୁକସାନ। ଇହାଛିନ୍ ଚିନ୍ତାନେ ପଡିଛନ୍ ଚାଷୀ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବଡିଭିଜନର ସଇଡା କୁଣ୍ଡାପୋଷିର ଭିନ୍ ଭିନ୍ ଖେତେ ଇହାଛିନ୍ ଚକଡା ପୋକ୍ ଚାଷୀର ସବୁ ସାରି ଦେଇଛେ। ଯେତେ ଉଷ ମାରଲେ ଭିଲ୍ ପୋକ୍ ନାଇଁ କମବାର। ଭଲ୍ ବର୍ଷା ଲାଗି ଚାଷ ଭଲ୍ ହେଇଥିଲା। ଚାଷୀ ହେଥିଲାଗି ଜହ କମାନିର ଆଶ ରଖିଥିଲା, ହେଲେ ଇ ପୋକ୍ ସବୁ ସାରି ଦେଇଛେ। ଅମଲ ଟାଇମରେ ଇ ଅବସ୍ଥା ଲାଗି ଇହାଛିନ୍ ଚାଷୀ ଚିନ୍ତାନେ। କେନ୍ତା କରି ଲାଗବାଗ ସୁଝବେ, କେନ୍ତା କରି ବଛରଟା ସାରା ଚଲବେ ଜାନି ନାଇଁ ପାରବାର।
ଚାଷ କରିଛୁଁ, ଆଦେ ଜମିନ ଅଛୁ, ଆମର ନିଜର ଜମିନ ଅଛୁ। ସବୁ ଧାନ ଆଜ୍ଞା ଚକଡା ପୋକ ଲାଗିକିରି ପୁରା ପୋଡ଼ି ଯାଇଛେ, ଆଉ କିଛି ଧାନ ନି ବାହାରେ ଆଜ୍ଞା। ଆଉ ଆମେ ତ ଲୋନ୍ କରିକିରି ଆଜ୍ଞା ଚାଷବାସ କରିଛୁଁ, ଆଉ ଆମର ତ ସବୁ ସାରି ଦେଇଛୁ ଏଇନେ, ଆଉ ଆମର ହାତେ ଏখাନେ କିଛି ନୁହେଁ ଆଜ୍ଞା। ଏଇଟା ଦାଇଲା ଟାଇମ୍କେ ଆଜ୍ଞା ସବୁ ଖାଇ ଦେଇଛେ।
ଖାଲି ଚକଡ଼ା ବୋଲି ଚକଡ଼ା ସବୁଆଡ଼େ ଲାଗିଯାଇଛେ, ଆଉ ଜମିରା ପୁରା ସକ୍ରିୟ ପୁରା ଲାଗିଯାଇଛେ ଯେ ସଭେ ମୁଡ଼େ ହାତ ଦେଇକିରି ବସିଛନ୍। ଆଉ ଏଥିରେ ଗଭର୍ଣ୍ଣମେଣ୍ଟ ଟିକେ ପଦକ୍ଷେପ ନଉ, ଆପଣଙ୍କର ଜରିଆରେ କହୁଛୁ। ଆଉ ନହେଲେ ସବୁ ଚାଷୀ ଆଜ୍ଞା ପୁରା ଅନଶନରେ ବସିବେ। ପୁରା ତାଙ୍କେ ସବୁ ପୋକ ଖାଇକିରି ଚକଡ଼ା ଧରେଇକିରି ଆଜ୍ଞା ପୁରା ସବୁ ପୁଆଲ ହେଇଯାଉଛେ। ଆଉ।
ଇ ବାବଦେ ସେମାନେ କୃଷି ଅଧିକାରୀଙ୍କୁ ଅଭିଯୋଗ କରିଛନ୍। କୁଚିଣ୍ଡା, ବାମରା ଆର୍ ଜମନକିରାର ଭିନ୍ ଭିନ୍ ଏରିଆନେ ଇ ସ୍ଥିତି ଲାଗି ଚାଷୀ କମାନି କମ୍ ହବା। ଉନିଆ ବଛର ଅପେକ୍ଷା ଇ ବଛର ଇଟା ବେଶୀ ହେଇଥିବା ଲାଗି ସଭେ ଟେନସନ ହେଇକରି ସରକାରୀ ସାହାଯ୍ୟକେ ଭରସା କରୁଛନ୍। ଇ ବାବଦେ ଆମେ କୁଚିଣ୍ଡା କୃଷି ଜିଲ୍ଲା ଅଧିକାରୀଙ୍କୁ ପଚରାଇଥିଲୁ। ସେ କହିଛନ୍ ଚକଡା ପୋକ୍ ଲାଗିଛେ, ଆମେ ଉଷୋ ମାରବାର ସାଙ୍ଗେ ଚାଷୀମାନଙ୍କର ସାଙ୍ଗେ କଥା ଲାଗି ସମାଧାନ କରୁଛୁଁ। ବ୍ଲକ କୃଷି ଅଧିକାରୀ ମାନେ ଫିଲ୍ଡ ଭିଜିଟ କରୁଛନ୍। ଆଗକେ ଦେଖବାର କଥା ସରକାର ଇମାନକେ କାଣା ସହଯୋଗ କରୁଛନ୍।
ବିପିଏଚ୍ ବା ଚକଡା ପୋକ ଲାଗି ଯାଇକିରି ଆଜ୍ଞା ବହୁତ କ୍ଷତି ହେଇଛେ, 80% ପ୍ଲସ୍ ହେଇଛେ ଆଜ୍ଞା। ଆଉ ଯେନ୍ ସମସ୍ୟା ହେଇଛେ ଯେ ଆଜ୍ଞା ଇକୁଲେ ନି କି ସେକୁଲେ ନି, ବହୁତ ଖର୍ଚ୍ଚା ବି ପଡଲୁ। ଥରେ କାଁ ମହୁରି ପୋକ ଲାଗଲା, ସେନ ଯେ ଗଣ୍ଠ ପୋକ ଲାଗଲା, ତାରପରେ ଦୁନିଆ ଭର ଖାଲି ପୋକ ଥି ଆମେ ଖାଲି ଖର୍ଚ୍ଚା ପଡୁଛୁ।
କିଛି ଚାଷୀଙ୍କର ଜମିରେ ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖାଯାଇଛି। ଆଉ ମୁଁ ନିଜେ ବି ଜମନକିରା ବ୍ଲକର ସୁବର୍ଣ୍ଣପାଲି ଯାଇଥିଲି, ଜଣେ ଚାଷୀର ଜମିରେ ଦେଖିଲି ଚକଡ଼ା ପୋକ ଲାଗିଛି। ଆମର ବିଭିନ୍ନ ଜମନକିରାରେ ମହଦା ଜିପିରେ ମଧ୍ୟ କିଛି କିଛି ଚାଷୀଙ୍କର ଲାଗିଛି। ଆଜି ମଧ୍ୟ କୁଚିଣ୍ଡାରୁ ଚାଷୀ ଆସିଥିଲେ, ଆମର ବ୍ଲକ ଏଗ୍ରିକଲଚର ଅଫିସର ଯିଏକି ଯାଇଛନ୍ତି ଫିଲ୍ଡକୁ ଦେଖିବା ପାଇଁ। ଆଉ ବାମରାରେ ମଧ୍ୟ କିଛି ଏରିଆରେ କିଛି ଚାଷୀଙ୍କର ପ୍ରାୟ 10% ଚାଷୀଙ୍କର ଜମିରେ ଲାଗିଛି। ଆମେ ଚାଷୀ ଭାଇମାନଙ୍କୁ ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ଏହାର ନିରାକରଣ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବେ ବୁଝେଇ କହିଛୁ।
ଅନ୍ନଦାତା ଉପରେ ପଡ଼ିଛେ ଚଡ଼କ। ଧାନ ଖେତେ ଲାଗିଛେ ଅମଲ ସମିଆତି ରୋଗ ପୋକ, ଆଉ ଏଠାନେ ଚକଡା ପୋକର ପ୍ରଭାବ ତି ଧାନ ସବୁ ପୁଡ଼ି ଗଲାନ, ଆଉ ଏଥିର୍ ଲାଗି ଚାଷୀ ମୁଡ଼େ ହାତ ଦେଇକିରି ବସୁଛେ। ଆଗାମୀ ଦିନରେ ସରକାରୀ ସହାୟତା ଯୋଗାଇ ଦେବାର ଲାଗି ଚାଷୀ ଦାବି କରୁଛେ। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି।